ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। ତାଙ୍କର ଶେଷ ଇଚ୍ଛା ଅନୁଯାୟୀ କଟକ ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଜଣାଇଛନ୍ତି ଆତ୍ମୀୟ ସ୍ୱଜନ, ସାହିତ୍ୟ ଜଗତ। ମୁଖାଗ୍ନି ଦେଇଥିଲେ ତାଙ୍କ ପୁତୁରା ଦେବ କୁମାର ଦାସ। ଶେଷକୃତ୍ୟ ସମୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। 95 ବର୍ଷ ବୟସରେ କବି ଜୟନ୍ତ ମହାପାତ୍ରଙ୍କର ଗତକାଲି ରାତି 9:30 ସମୟରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିଲା। ଅନ୍ତିମ ଦର୍ଶନ ପାଇଁ ସକାଳେ ରାଜନେତା, ସାହିତ୍ୟିକ, ବୁଦ୍ଧିଜୀବୀଙ୍କର ଭିଡ଼ ଲାଗିଥିଲା।
ଯେତେବେଳେ ଲେଖିବ ଏବଂ ଦେଖିବ, ରିସର୍ଚ୍ଚ କରିବ ତାଙ୍କର ଲେଖା ଉପରେ, ଆପଣମାନେ ଦେଖିବେ ଦ୍ୟାଟ୍ ଏ କଥାଟା ସବୁଦିନ ପାଇଁ କାଳଜୟୀ ହେଇ ରହିବ, ତାଙ୍କର ଲେଖନୀ ମୂଳରେ ଦିଆଯାଇଥିବା ରିଲେସନସିପ୍। ସେଇଥି ଯୋଗୁଁ ସେ was the first Odia poet ଯିଏକି ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇଂଲିଶରେ।
ବିରଳ ବ୍ୟକ୍ତିତ୍ୱ ତାଙ୍କର ଯେ ମୁଁ କଟକରେ ହିଁ ରହିବି। ନାତି ନାତୁଣୀ ସବୁ ବାହାରେ ଥିଲେ ବି ସିଙ୍ଗାପୁରରେ, କହିଲେ ମୁଁ ସେଠି ଯିବିନି, ଏଇ କଟକରେ ରହିବି। କଟକରେ ଜନ୍ମ, କଟକରେ ମୃତ୍ୟୁ, ମୁଁ ଏଇଠି ରହିବି। ଏବଂ କଟକକୁ ସେ ଆଦର ନେଇଥିଲେ। ଏଇ କଟକ ତାଙ୍କ ପାଇଁ ଗର୍ବ ଗୌରବ ମନେକରେ ଏଭଳି ବ୍ୟକ୍ତିତ୍ୱ।
ଜୟନ୍ତ ମହାପାତ୍ରଙ୍କରକୁ ଯେଉଁ ଆଜି ସସମ୍ମାନରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ବିଦାୟ ଦେଲୁ, କିନ୍ତୁ ସାରସ୍ୱତ ଜଗତରେ ସେ ଯେଉଁ କୃତି ଛାଡ଼ି ଯାଇଛନ୍ତି, ସେ କୃତିକୁ ର ଯେଉଁ ଚିନ୍ତାଧାରା ତାକୁ ଉଜ୍ଜୀବିତ କରି ରଖିବାର ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର ରହିଛି।